ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭେଜ୍ ଥାଳିର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗିବ। ଯଦି ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଜିରା ରାଇସ୍ ବନେଇବି। ତା ପାଇଁ ଏଠି ପାଣି ବସେଇ ନେଇଛି। ପାଣି ଗରମ ହେଲା ପରେ ସେଥିରେ ଏଠି ଦେଖିପାରୁଥିବେ ମୁଁ ବିରିୟାନୀ ରାଇସ୍ ନେଇଛି। ସେଥିରେ ମୁଁ ଜିରା ରାଇସ୍ ବନେଇବି। ତାକୁ ଭଲ ଭାବେ ଟିକେ କିଛି ସମୟ ପୂର୍ବରୁ ଧୋଇ ନେଇଥିଲି। ପାଣି ଫୁଟିଲା ପରେ ମୁଁ ଏବେ ଚାଉଳକୁ ଦେଇଦେଲି। ଦେଖନ୍ତୁ, ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଜିରା ରାଇସ୍ ବନେଇବା, ସେଇଠି ଆମକୁ ଲୁଣ ଟିକେ ପକାଇଲେ ଭାତ ଭଲ ଲାଗିବ ଖାଇବା ପାଇଁ। ତାପରେ ଏଠି ଅଳ୍ପ ଟିକେ ତେଲ ପକାଇଦେଲି, କାରଣ ତେଲ ଦେବା ଦ୍ୱାରା ଚାଉଳ ଗୁଡ଼ିକ ଆମର ଭାତ ଗୁଡ଼ିକ ଗୋଟା ଗୋଟା ରହିବ। ତାପରେ ମୁଁ ଏଠି ଡାଲ ଫ୍ରାଏ ବନେଇବି। ଡାଲ ଫ୍ରାଏ ପାଇଁ ଡାଲିକୁ ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ହରଡ଼ ଡାଲିରେ ମୁଁ ବ୍ୟବହାର କରୁଛି। ତାକୁ ଭଲ ଭାବେ ଧୋଇ ନେଇଛି। ଏବେ ଡାଲିକୁ ମୁଁ ପ୍ରେସର କୁକର୍ରେ ଦେଇଦେଲି। ସେଥିରେ ମୁଁ ଗୋଟେ ଗ୍ଲାସ୍ ଡାଲିକୁ ଏଇଠି ପାଖାପାଖି ଦେଢ଼ ଗ୍ଲାସ୍, 2 ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଗୋଟେ ତେଜପତ୍ର ପକାଇଦେଲି ଆଉ ଅଳ୍ପ ଟିକେ ଚିନି ପକାଇଦେଲି। ତାକୁ ଲିଡ଼୍ କଭର୍ କରିଦେବା ଆଉ ଗୋଟେ ଫାଳ ଟମାଟୋ ଦେଇଦେଇଛି। ଦେଖନ୍ତୁ, ତାକୁ ଲିଡ଼୍ କଭର୍ କରିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଜିରା ରାଇସ୍କି ଆମେ ବର୍ତ୍ତମାନ ଛୁଙ୍କ ଦେବା। ତା ପାଇଁ ମୁଁ ଗୋଟେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। ସେଥିରେ 7-8 କାଜୁକୁ ମୁଁ ଭାଜି ନେଉଛି। ଏଇଠି ମୁଁ ରିଫାଇନ୍ ତେଲରେ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଘିଅରେ ୟୁଜ୍ କରିବେ। ଘିଅରେ ବହୁତ ବଢ଼ିଆ ଲାଗିଥାଏ। ତାପରେ ଗୋଟା ଗରମ ମସଲା, ଶୁଖା ଲଙ୍କା, ତେଜପତ୍ର ଏସବୁକୁ ଦେଇଦେଲି। ସେଥିରେ ମୁଁ ଦେଢ଼ ଚାମଚ ପାଖାପାଖି ଜିରା ଦେଉଛି, କାରଣ ଯେହେତୁ ଏଇଟା ମୋର ଜିରା ରାଇସ୍, ସେଥିପାଇଁ ଦେଢ଼ ଚାମଚ ଜିରା ଦେଉଛି। ଦେଖନ୍ତୁ, ଜିରା ଏଠି କେତେ ସୁନ୍ଦର ଭାବେ ଫୁଟିଗଲାଣି। ତାପରେ ଏବେ ରାଇସ୍କୁ ଦେଇଦେଲି। ତାପରେ ଏବେ ସେଥିରେ ଭଜା ହେଇ ରଖିଥିବା କାଜୁକୁ ଦେଇଦେଲି। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆଉ ଅଳ୍ପ ଟିକେ ଚିନି ପକାଇଦେଲି। ଚାଲନ୍ତୁ, ରାଇସ୍ ବି ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା, ସରି, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ପୋଟଳ ଭଜା। ପୋଟଳ ଭଜା ପାଇଁ ମୁଁ ଗୋଟେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। ସେଥିରେ ଦେଇଦେଲି ତେଲ। ତେଲ ଦେଲା ପରେ ସେଥିରେ ପଞ୍ଚ ଫୁଟଣ ଅଳ୍ପ ଟିକେ ଦେଇଦେଲି, କଟା ହେଇ ରଖିଥିବା ପିଆଜ ଦେଇଦେଲି। ତାପରେ ଶୁଖା ଲଙ୍କା ଆଉ ପୋଟଳକୁ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଲା ପରେ ଏସବୁକୁ ଭଲ ଭାବେ ମିକ୍ସ କରିକି ମୁଁ ଲିଡ଼୍ କଭର୍ କରିନେଇଛି। ସେଇଟା ହେବା ଭିତରେ ବର୍ତ୍ତମାନ ଆମେ ଭେଣ୍ଡି ମସଲା ଫ୍ରାଏ ଗୋଟେ ବନେଇବା ପିଆଜ ଦେଇକି। ଚାଲନ୍ତୁ, ବର୍ତ୍ତମାନ କଢ଼େଇ ଗରମ ହେଇଗଲାଣି। ସେଥିରେ ଦେଇଦେଲି 2 ଚାମଚ ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ ମୁଁ ଜିରା ଆଉ ଶୁଖା ଲଙ୍କା ଦେଇଦେଲି। ତାପରେ କଟା ହେଇ ରଖିଥିବା ରସୁଣ 4-5 ପାଖୁଡ଼ା ଦେଇଦେଲି। ତାପରେ 2ଟି ପିଆଜକୁ ଦେଇଦେଲି ସ୍କୋୟାର ସେପ୍ରେ କାଟିକି। ସେଥିରେ ଦେଇଦେଲି ହଳଦୀ ଗୁଣ୍ଡ, ଗୋଟେ ତେଜପତ୍ର, ଲୁଣ ଏମିତି ସବୁ ଦେଇଦେଲି। ବର୍ତ୍ତମାନ ଭେଣ୍ଡିକୁ ଦେଲା ପରେ ସବୁ ଭଲ ଭାବେ ମିକ୍ସ କରିନେଲି। ଲିଡ଼୍ କଭର୍ କରିନେଇଥିଲି ଭଲ ଭାବେ। ଦେଖନ୍ତୁ, ଲିଡ଼୍ କଭର୍ କଲା ପରେ ଭେଣ୍ଡି ଟିକେ ହେଇଗଲା ପରେ ମୁଁ ବର୍ତ୍ତମାନ ଦେଇଦେଇଛି ଗୋଟେ କଟା ହେଇ ରଖିଥିବା ଟମାଟୋ। ଟମାଟୋକୁ ଦେଲା ପରେ ଭଲ ଭାବେ ମିକ୍ସ କରିନେବା। ସେଥିରେ ଦେଇଦେଲି ଗୋଟେ ଚାମଚ ଲଙ୍କାଗୁଣ୍ଡ। ତାକୁ ପୁଣି ଟିକେ ଲିଡ଼୍ କଭର୍ କରିନେବା, ଟମାଟୋକୁ ସିଝିବା ପାଇଁ ଛାଡ଼ିବା। ୟା ଭିତରେ ଦେଖନ୍ତୁ, ପୋଟଳ ଫ୍ରାଏ ବି ଏପଟେ ହେଇଯାଇଛି। ବଢ଼ିଆ ସେ ପୋଟଳ ଫ୍ରାଏ ହେଇଯାଇଛି। ଏଇ ପୋଟଳରେ ମଧ୍ୟ ଆମେ ଦହି ପୋଟଳ ବି ଗୋଟେ ଲାଷ୍ଟକୁ ବନେଇବା। ହାଫ୍ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ ଏଥିରେ ଦେଇଦେଲି। ତାପରେ ଏଇଠି ଦେଖନ୍ତୁ, ଭେଣ୍ଡି ଭଜା ବି ରେଡ଼ି ହେଇଗଲାଣି। ସେଥିରେ ଦେଇଦେଲି ଭୃସଙ୍ଗ ପତ୍ର, ଧନିଆ ପତ୍ର, ତାପରେ ଗରମ ମସଲା ପାଉଡ଼ର ହାଫ୍ ଚାମଚ ଦେଇଦେଲି। ଦେଖନ୍ତୁ, ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଆମର ଭେଣ୍ଡି ମସଲା ଫ୍ରାଏ ବି ଏକଦମ ରେଡ଼ି ହେଇଗଲାଣି। ସେଇ ସେମ୍ କଢ଼େଇରେ ବର୍ତ୍ତମାନ ମୁଁ ଡାଲ ଫ୍ରାଏ ବନେଇବି। ସେଥିପାଇଁ ଦେଇଦେଲି ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଲା ପରେ ସେଥିରେ ଦେଇଦେଲି ହାଫ୍ ଚାମଚ ଗୋଟା ଜିରା ଆଉ ଶୁଖା ଲଙ୍କା। ଜିରା ଟିକେ ଫୁଟିଗଲା ପରେ ସେଥିରେ ପକାଇଦେଲି ଗୋଟେ କଟା ହେଇ ରଖିଥିବା ପିଆଜ। ପିଆଜକୁ ଦେଲା ପରେ ଅଳ୍ପ ଟିକେ ଚିଲି ପାଉଡ଼ର ଦେଇଦେଲି। ତାପରେ ଭଲ ଭାବେ ସେଇଟା ହେଇଗଲା ପରେ ଡାଲିକୁ ଦେଇଦେଲି। ଦେଖନ୍ତୁ, ଡାଲି ଏଠି ଫୁଟିଗଲାଣି। ବର୍ତ୍ତମାନ ଦେଇଦେଲି ଫ୍ରେଶ୍ ଧନିଆ ପତ୍ର ଆଉ ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ବି ଏଠି ଏକଦମ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ପନିର ବନେଇବା। ପନିର ପାଇଁ ଦେଖନ୍ତୁ, ପନିର ନେଇଛି, ପିଆଜ, ଟମାଟୋ, ଅଦା, ରସୁଣ, ଧନିଆ ପତ୍ର ଏସବୁ ସାମଗ୍ରୀ ନେଇଛି। ବର୍ତ୍ତମାନ ଫାଷ୍ଟ ଆମେ ପନିରକୁ ଫ୍ରାଏ କରିନେବା। ତା ପାଇଁ ଦେଇଦେଲି 2 ଚାମଚ ରିଫାଇନ୍ ତେଲ। ତେଲ ଦେଲା ପରେ ତେଲ ଟିକେ ଗରମ ହେଲା ପରେ ମୁଁ ପନିରକୁ ଦେଇଦେଲି। ପନିରକୁ ଆମେ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଫ୍ରାଏ କରିନେବା। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସବୁକୁ ଭଲ ଭାବେ ମିକ୍ସ କରିନେଇଛି। ପନିର ବି ଏଠି ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ, ତା ପାଇଁ ଆମେ ମସଲା ବନେଇବା। ଏଇଠି ମୁଁ 10-12ଟି କାଜୁ ଦେଇଦେଲି, ଦେଖିପାରୁଥିବେ। ତାପରେ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ଏମିତି କିଛି ଦେଇଦେଲି। ଏବେ ଦେଇଦେବା ଗୋଟେ ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ସେଥିରେ ଦେଇଦେବା ଲଙ୍କା ଆଉ ତେଜପତ୍ର। ଲଙ୍କା ତେଜପତ୍ର ଦେଲା ପରେ ଦେଇଦେଲି କଟା ହେଇ ରଖିଥିବା ଅଦା ରସୁଣ। ଏସବୁକୁ ଟିକେ ଭଲ ଭାବେ ଫ୍ରାଏ କରିନେବା। ତାପରେ ଆମେ ଟିକେ ସମୟ ଯେମିତି ତା ର ସ୍ମେଲ୍ ପଳେଇଯିବ, ତାପରେ ଆମେ ଦେଇଦେବା କଟା ହେଇ ରଖିଥିବା ପିଆଜ। ଏଇଠି ପାଖାପାଖି ମୁଁ 3ରୁ 4ଟି ପିଆଜକୁ କାଟିକି ନେଇଛି, ଛୋଟ ଛୋଟ ସାଇଜ୍ର ପିଆଜ। ସବୁକୁ ଭଲ ଭାବେ ମିକ୍ସ କରିନେବା। ସେଥିରେ ବର୍ତ୍ତମାନ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ସବୁକୁ ଦେଲା ପରେ ଭଲ ଭାବେ ମିକ୍ସ କରିନେବା। ତାକୁ ଭଲ ଭାବେ ଟିକେ ଫ୍ରାଏ କରିନେବା କିଛି ସମୟ। ଦେଖନ୍ତୁ, ତା ଉପରେ ଏବେ ଦେଇଦେବା 2ଟି ଟମାଟୋ। ଏଇଠି ମୁଁ 2ଟି ଟମାଟୋ ଦେଉଛି। ସବୁବେଳେ ପିଆଜର ଅଧା ଆମେ ଟମାଟୋ ପକାଇବା। 4ଟି ପିଆଜକୁ ମୁଁ 2ଟି ଟମାଟୋ ଦେଉଛି। ଏଥିରେ ଦେଇଦେଲି ଗରମ ମସଲା ଗୋଟେ ଚାମଚ। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଉଛି, ଯେମିତି ମସଲା ସହିତ ଟମାଟୋ ମିକ୍ସ ହେଇଯିବ, ସିଝିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ବ୍ୟବହାର କରୁଛି। ଲିଡ୍ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭାବେ ଟମାଟୋ ବି ମଧ୍ୟ ସିଝି ଯାଇଛି। ଚାଲନ୍ତୁ, ଆକୁ ଗ୍ରାଇଣ୍ଡ କରିନେବା। ଏଇଠି ଦେଖିପାରୁଥିବେ, ସେଇ ସେମ୍ କଢ଼େଇରେ ଦେଇଦେଲି ଆଉ ଗୋଟେ ଚାମଚ ରିଫାଇନ୍ ତେଲ, ବଟର୍ ଖଣ୍ଡେ ଦେଇଦେଲି। ଏଇଠି ପାଖାପାଖି 1.5 ଚାମଚ ଅଦା ରସୁଣକୁ କାଟିକି ରଖିଥିଲି ଚପ୍ ଚପ୍ କରିକି, ତାକୁ ପକାଉଛି। ତାପରେ ପିଆଜକୁ ମଧ୍ୟ ଚପ୍ ଚପ୍ କରିକି 2ଟି ପିଆଜକୁ କାଟିକି ରଖିଥିଲି, ତାକୁ ବି ପକାଇଲି। ଦେଖନ୍ତୁ, ଏସବୁକୁ ଆମେ ହାଲକା ଫ୍ରାଏ କରିନେବା। ୟାକୁ ବେଶୀ ଗୋଲ୍ଡେନ୍ କରିବା ଦରକାର ନାହିଁ। ହାଲକା ଫ୍ରାଏ କରିନେଲେ କ୍ରଞ୍ଚି କ୍ରଞ୍ଚି ଲାଗିବ, ପନିର ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ତାପରେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିକି ରଖିଥିଲି ତାକୁ ଆଡ଼୍ କଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ମସଲାକୁ ଆମେ କିଛି ସମୟ ପାଇଁ କଷି ନେବା। ତାପରେ ଏବେ ଦେଇଦେଲି ପନିର ମସଲା ଗୋଟେ ଚାମଚ। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭାବେ ମସଲା ରେଡ଼ି ହେଇଗଲାଣି। ତାପରେ ମୁଁ ଯେଉଁ ପନିରକୁ ଗରମ ପାଣିରେ ପକାଇକି ରଖିଥିଲି ତାକୁ ଆଡ଼୍ କଲି। ହାଲକା ଉଷୁମ ପାଣିରେ ଯଦି ଆମେ ପନିରକୁ ଫ୍ରାଏ କରିକି ପକାଇଦେବା ତ ପନିର ଆମର ସଫ୍ଟ ରହିବ। ସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି ପନିର ତରକାରୀ। ସେଥିରେ ଏବେ ଦେଇଦେଲି କିଛି କଟା ହେଇ ରଖିଥିବା ଫ୍ରେଶ୍ ଧନିଆ ପତ୍ର। ଚାଲନ୍ତୁ ଷ୍ଟାର୍ଟ କରିବା ଦହି ପୋଟଳ। ଦହି ପୋଟଳ ପାଇଁ ଗୋଟେ କପ୍ ମୁଁ ଫ୍ରେଶ୍ ବସା ଦହି ନେଇଛି। ସେଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ପାଣି ଦେଲା ପରେ ଆମେ ସେ ସବୁକୁ ଭଲ ଭାବେ ମିକ୍ସ କରିନେବା, ଯେମିତି ଦହିରେ କୌଣସି ଲମ୍ପସ୍ ରହିବନି। ଚାଲନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଏଇଠି ମୋର ମିକ୍ସ ହେଇଗଲାଣି, ଦେଖିପାରୁଥିବେ। ସେଥିରେ ମୁଁ ଆଡ଼୍ କରୁଛି ବ୍ଲାକ୍ ସଲ୍ଟ ବା କଳା ଲୁଣ। କଳା ଲୁଣ ପକାଇଲେ ଦହି ବାଇଗଣ ହେଉ କିମ୍ବା ଦହି ପୋଟଳ ହେଉ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ସେଥିରେ ଏବେ ମୁଁ ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଚିନି ବେଶୀ ଆଡ଼୍ କରିବେନି, ହାଲକା ଟିକେ ଆଡ଼୍ କରିବେ ତ ଦହି ପୋଟଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁକୁ ମୁଁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ସେଥିରେ ମୁଁ ଯେଉଁ ଫ୍ରାଏ କରିକି ପୋଟଳ ରଖିଥିଲି ପୋଟଳକୁ ଆଡ଼୍ କଲି। ପୋଟଳକୁ ଆଡ଼୍ କଲି କରିବା ପରେ ଆମେ ତାକୁ ମିକ୍ସ କରିନେବା ଦହି ସହିତ ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଭଲ ଭାବେ ମୁଁ ମିକ୍ସ କରି ନେଇଛି। ଏବେ ସେଥିରେ ଆମେ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ନେଇଯାଇଛି ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଲା ପରେ ସେଥିରେ ଦେଇଦେଲି ଶୁଖା ଲଙ୍କା, ପଞ୍ଚ ଫୁଟଣ ହାଫ୍ ଚାମଚ, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେଲି ବା କରି ଲିଭ୍ସ। ସବୁ ଫୁଟିଗଲା ପରେ ଆମେ ବର୍ତ୍ତମାନ ତାକୁ ଦହିରେ ଆଡ଼୍ କରିବା। ଏଠି କେତେ ସୁନ୍ଦର ଭାବେ ଫୁଟିଗଲାଣି ଦେଖନ୍ତୁ। ଦହିରେ ମୁଁ ତାକୁ ଆଡ଼୍ କରୁଛି।
ଚାଲନ୍ତୁ, ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏଇଠି ଏବେ କେତେ ସୁନ୍ଦର ଭାବେ ଆମର ଦହି ପୋଟଳ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଲାଷ୍ଟକୁ ମୁଁ ସେଥିରେ ହାଫ୍ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଦହି ପୋଟଳ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ୟାର ପାଇଁ ଥାଳି ରେଡ଼ି କରିବା। ଥାଳିରେ ପ୍ରଥମେ ମୁଁ ଦେଇଦେଉଛି ଜିରା ରାଇସ୍, ତାପରେ ଦହି ପୋଟଳ, ଡାଲି ଦେଇଦେବା ବା ଡାଲ ଫ୍ରାଏ। ଡାଲ ଫ୍ରାଏକୁ ଆପଣମାନେ ଆଉ ଟିକେ ବହଳିଆ ମଧ୍ୟ କରିପାରନ୍ତି, ଗାଢ଼ା। ତାପରେ ଆମେ ଏଠି ଦେଇଦେବା ପନିର ବଟର ମସଲା। ତାପରେ ମୁଁ ଯେଉଁ ଭେଣ୍ଡି ମସଲା ଫ୍ରାଏ କରିଥିଲି, ତାକୁ ବି ଆଡ଼୍ କରୁଛି ଥାଳିରେ। କିଛି ଆମ୍ବ ଆଉ ପୋଟଳ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ମୋର ଭେଜ୍ ଥାଳି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ।